ନୟାଗଡ଼ ଜିଲ୍ଲା ନୂଆଗାଁ ସେକ୍ସନ ବିଦ୍ୟୁତର ଚାଲିଛି ଲୁଚକାଳି ଖେଳ। ନୂଆଗାଁ ସେକ୍ସନ ଅଧୀନରେ ଥିବା ନୂଆଗାଁ, ଜାକେଡ଼ା, କୋରଡ଼ା ଆଦି ପଞ୍ଚାୟତର ଶହ ଶହ ବିଦ୍ୟୁତ ଉପଭୋକ୍ତା ଥିବାବେଳେ ବିଦ୍ୟୁତ ସମସ୍ୟା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଅତିଷ୍ଠ ହୋଇ ନୂଆଗାଁ ବିଦ୍ୟୁତ ଅଫିସ ଘେରାଉ କରିଛନ୍ତି ଜାକେଡ଼ା ପଞ୍ଚାୟତର ଡିମିରିଆ ଗ୍ରାମବାସୀ। ଡିମିରିଆ ଗ୍ରାମର ଏକ ଆଦିବାସୀ ଗ୍ରାମ ହୋଇଥିବାରୁ ବେଳେ ଦୀର୍ଘ 8 ଦିନ ହେବ ଗ୍ରାମରେ ବିଦ୍ୟୁତ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ କହିବା କଥା, 8 ଦିନ ହେବ ଗ୍ରାମରେ ବିଦ୍ୟୁତ ନଥିବା ଯୋଗୁଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବା ସହ ବନ୍ୟଜନ୍ତୁ, ସରୀସୃପଙ୍କ ଭୟ ଲାଗି ରହିଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଘରେ ରହିବା କଷ୍ଟସାଧ୍ୟ ହେଉଛି। ଏପଟେ ହାତୀ ଉପଦ୍ରବ ସହ ବିଦ୍ୟୁତ ସମସ୍ୟା ଗ୍ରାମବାସୀଙ୍କୁ ଅତିଷ୍ଠ କରିଛି। ଏନେଇ ଜାକେଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରଭାତୀ ମଳିକ, ୱାର୍ଡ଼ ମେମ୍ବର ନବାତୀ ଜାନି, ପ୍ରତିମା ପ୍ରଧାନ, ତିଳୋତ୍ତମ ବେୱା, ବାସନ୍ତୀ ଜାନି, ପାର୍ବତୀ ବେହେରା, ବିନୋଦିନୀ ଜାନି ସମେତ ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକ ଆସି ବିଦ୍ୟୁତ ଅଫିସ ଘେରିଥିଲେ। ତତ୍ସହିତ ବିଦ୍ୟୁତ ବିଭାଗ ଯନ୍ତ୍ରୀ ନଥିବାରୁ ଅଫିସ କର୍ମଚାରୀଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଆଗାମୀ ଦିନରେ ଅନେକ ଗ୍ରାମ ବିଦ୍ୟୁତ ସମସ୍ୟା ନେଇ ବିଦ୍ୟୁତ ଅଫିସ ଘେରିବ ବୋଲି ଜଣାପଡ଼ିଛି। ତେବେ ନୂଆଗାଁ ସେକ୍ସନ ବିଦ୍ୟୁତ ବିଭାଗରୁ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା।
ଜିପି, ଗ୍ରାମ ଡିମିରିଆ। ମୁଁ ସୁରେଶନ ପ୍ରଧାନ କହୁଛି।
ଭାଇ, କ'ଣ ପାଇଁ ଇଲେକ୍ଟ୍ରିକ୍ ଅଫିସ ସବୁ ଆସିଥିଲ?
8 ଦିନ ହେଲାଣି କରେଣ୍ଟ ନାହିଁ। କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି। ମୁଁ ଆଜି ଆସିଥିଲେ 2ଟା ବେଳୁ ଆସିଥିଲେ। ଏଠି କରେଣ୍ଟ ନାହିଁ, ବହୁତ ମଧ୍ୟ ଝଗଡ଼ା ହେଇ ପାଟିତୁଣ୍ଡ ହେଇଛି। ଅଫିସ ଆସିଥିଲୁ, ଅଫିସ ମଧ୍ୟ କିଛି ଶୁଣୁନାହାନ୍ତି। କହିଲେ ଆଜି ହେଲେ ହେବ, ନହେଲେ ନାହିଁ, କାଲି ସବୁ ଠିକ୍ଠାକ୍ ହେବ, ଏହା କହିଛନ୍ତି।
ମୋ ନାଁ ପ୍ରତିମା ପ୍ରଧାନ ଆଜ୍ଞା। ମୁଁ ଆମର ଗ୍ରାମ ଡିମିରିଆ। ଆଉ ଆମର
କ'ଣ ଅସୁବିଧା ହେଇଛି ଆଜି ସବୁ ନୂଆ ଗାଁ ଆସିଥିଲେ?
ଆମର କରେଣ୍ଟ ଅସୁବିଧା ହେଇଛି। 8 ଦିନ ହେଲା ଆମର କରେଣ୍ଟ ନାହିଁ। ଆଉ ଆଜି ଆସିଥିଲୁ କରେଣ୍ଟ ଇଲେକ୍ଟ୍ରିକ୍ ଅଫିସକି। ତାପରେ ଆମେ ଅଭିଯୋଗ କଲା ପରେ ଆଉ ସାର୍ ଜଣକ କହିଲେ ଯେ ଆଉ ଆଜି ତ ପଠେଇବୁ, ଯଦି ଆଜି ନହେଲା କାଲି ନିଶ୍ଚିତ ପଠେଇବୁ ବୋଲି କହିଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି ଆଜ୍ଞା କାଲି।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦିଲୀପ ଜାନିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।